ଆସିଛି, ମୁଞ୍ଜା ଆସିଛି, ଏବେ ରିସେଣ୍ଟଲି ଭୂତ ବଙ୍ଗଲା ବି ରିଲିଜ୍ ହେଇଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ 1 ତାରିଖ ବେଳକୁ ରିଲିଜ୍ ହେବ, ତ what would be the business impact? ପୂର୍ବରୁ ଆପଣ 7 କୋଟି ଟଙ୍କା କମେଇ ସାରିଛନ୍ତି କର୍ମରେ, and I think this movie 10 କୋଟି, this movie 20 crores.
ବହୁତ ଚାଲେ, କାହିଁକିନା ଅନ୍ୟମାନେ କୁହନ୍ତି ଆମର ଏତିକି, ଆମର ଏକ୍ଜାକ୍ଟ 10।
ଏକ୍ଜାକ୍ଟଲି। ସୋ ମୁଁ ଚାହୁଁଛି ମନ୍ତ୍ରମୁଗ୍ଧ 20 କ୍ରୋର୍ସ କମାଉ।
10 ନାଇଁ, 9 ପଏଣ୍ଟ ସମଥିଙ୍ଗ, କାହିଁକିନା ମୁଁ ପ୍ରେସ୍ କନଫରେନ୍ସରେ ହିଁ କହିଥିଲି 10 ଉପରକୁ ହେଲେ ହଲ୍ ଖୋଲିବୁ। 10 ହେଇନି, ତା ତଳେ ଟିକେ ରହିଗଲା। ଆଶା କରୁଛି ମନ୍ତ୍ରମୁଗ୍ଧରେ ସେ ସ୍ୱପ୍ନଟା ଆଁ? ନା, ରାଇଟ୍ସ ମିଶେଇ ଦେଲେ।
ବାଇ ଦ ୱେ, ମାନେ ସେଇଟା ହିଁ ଗୋଟେ ମେଜର ଲାକୁନା ବି, ହଲ୍ସ ହିଁ କମ୍ ଅଛି।
ତ ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି। ଦେଖନ୍ତୁ, ଯଦି ଆମର ଏଇଠି ଅଧିକା ହଲ୍ସ ଥାନ୍ତା, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ବ୍ଲକରେ ଥାନ୍ତା, ଏ 10 20 କିଛି କଥା ନୁହଁ, ଆରାମସେ 40 50 ଉପରକୁ ଯାଇପାରିଥାନ୍ତା। ପ୍ରୋବ୍ଲେମ୍ ହେଲା ଆମ ପାଖରେ 50 60ଟା ହଲ୍ସ, ତା ଭିତରେ ପୁଣି ଲୋକାଲି ସବୁ ଶୋଜ୍ ଡିଭାଇଡ୍ କରିବା, ତାକୁ ନେଇକି ମାରପିଟ, ତାପରେ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ଭିତରେ, ଏକ୍ଜିବିଟର୍ସ ମାନଙ୍କର ଭିତରେ ଏତେ ସବୁ ଜିନିଷ ଅଛି, ମାନେ ଶୋ ଟାଇମିଂ, ଇଏ ସବୁ ବହୁତ ପ୍ରୋବ୍ଲେମ୍ସ ଅଛି। ତ ଆମେ ଆମର କର୍ମ କରି ଚାଲିଛୁ। ଆମେ ଆଶା କରୁଛୁ ଧୀରେ ଧୀରେ ଜିନିଷ ହବ।
ତ ଏବେ ସୋ ଦ କ୍ୱେଶ୍ଚନ୍ is କି ଯେବେ ଭୂତ ବଙ୍ଗଲା ବି ରିଲିଜ୍ ହେଲା କି ହେଲା, ତ ଏଇଟା ବି ଗୋଟେ ଆସୁଛି, ତ ଲୋକ କ'ଣ ଏଇଟା ରହିବ ଆମର ଏକ୍ସ ଫ୍ୟାକ୍ଟର ମନ୍ତ୍ରମୁଗ୍ଧରେ, ଯୋଉଟା କି ହିନ୍ଦୀ ପିକ୍ଚରକୁ ବି ଟକ୍କର ଦେଇପାରିବ ଭୂତ ବଙ୍ଗଲା କି ଇଏ? କାରଣ ପାଖାପାଖି ଯେତେବେଳେ ରିଲିଜ୍ ହବ, I think in some halls ଭୂତ ବଙ୍ଗଲା ବି ଚାଲିଥିବ, ତ what would be your answer?
ମୋ ଆନ୍ସର କିଛି ନାହିଁ, ସେଟା ଅଡିଏନ୍ସ ନିଜେ ଦେଖିବେ। ମୁଁ ବି ଆଜ୍ ଆନ୍ ଅଡିଏନ୍ସ 2 ଦିନ ଆଗରୁ ଯାଇଥିଲି ଭୂତ ବଙ୍ଗଲା ଦେଖିବା ପାଇଁ ମହାରାଜାରେ, ଆଉ ମୁଁ ନିଜେ ଦେଖିକି ମୋତେ ଖୁସି ଲାଗିଲା। ଭୂତ ବଙ୍ଗଲା ଦେଖିଲି, ତାପରେ ସାଙ୍ଗେ ସାଙ୍ଗେ ଇଣ୍ଟରଭାଲରେ ମନ୍ତ୍ରମୁଗ୍ଧର ବି ଟିଜରଟା ଆସିଲା। ତ ଆମେ ଆମ ବଜେଟ୍ ଭିତରେ ଯେତିକି ମାନେ କରୁଛୁ, ସେମାନେ ତାଙ୍କ ବଜେଟ୍ ଭିତରେ ଯାହା କରୁଛନ୍ତି। ମୋତେ ଆଜ୍ ଅ ମେକର୍ ଲାଗିଲା ଆମେ ବହୁତ ଭଲ କାମ କରୁଛୁ, ସେମିତି କିଛି ବଢ଼େଇ ଚଢ଼େଇକି କହୁନି, ବଟ୍ ଅଳ୍ପ ବଜେଟ୍, ଅଳ୍ପ ହଲ୍ସ, ଏସବୁ ଯେଉଁ ଅଳ୍ପ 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 ସବୁ ଜିନିଷ ଗୁଡ଼ା ଅଛି, ତା ଭିତରେ ଯେତିକି ବି ଆମେ ଚେଷ୍ଟା କରୁଛୁ, we are proud of our film. ବାକି ଲୋକ ଦେଖିଲା ପରେ ଆପେ ଆପେ ମାନେ ଅବଭିୟସଲି ସେ ଡିଫରେନ୍ସଟା ଜଣାପଡ଼ିବ, ଲୋକମାନଙ୍କର ରିଭ୍ୟୁଜରୁ ଜଣାପଡ଼ିବ, ୱାର୍ଡ଼ ଅଫ୍ ମାଉଥରୁ ଜଣାପଡ଼ିବ। ପ୍ରମୋସନ୍ସ ତ କରୁଛୁ, ଆପଣମାନେ ଆଜି ଏଠି ସମସ୍ତେ ଠିଆ ହେଇଛନ୍ତି ସେଇ ପ୍ରମୋସନ୍ସ ପାଇଁକି। ତ ବସ୍ ୱାର୍ଡ଼ଟା ସ୍ପ୍ରେଡ୍ ଆଉଟ୍ କରୁ ଆଉ ଲୋକମାନେ ଦେଖନ୍ତୁ। ଲୋକମାନେ ଦେଖିଲା ପରେ ଆପେ ଆପେ ହିଁ ଜଣାପଡ଼ିଯିବ ସିନେମାର ଭବିଷ୍ୟତ।